ପଇସାଟା କୁଆଡ଼େ ଗଲା?
ରହିବନି ତ, ସିଙ୍ଗଲ ଷ୍ଟୋନ ବାନ୍ଧେ।
ମା, ଏତେ ଯାତ୍ରା କି କଣ ପାଇଁ ରଖିଥିଲୁ ଲୋ?
ମୁଁ ବଜିବ। ଏତେ ଗୋଟେ ପଇସା ନେଲ, ବାହାରିବନି ଆଉ ବାହାରିବନି ଲୋ।
ହାପି କହିଲା ଆମେ ରାକ୍ଷୀ ବାନ୍ଧିବା ଏଠି କଣ କିଣିକି।
ମୁଁ ଭଲ ରାକ୍ଷୀଟେ ନେଇକି ଯାଇଥିଲି, ଗୋଟେ ଦାମୀ ରାକ୍ଷୀ, ଲୋକ ଦେଖିଥାନ୍ତେ।
ଆର ବର୍ଷ ହବ।
ମୁଁ ଯଦି ଜାଣିଥାନ୍ତି ସବୁ ଯିବ ବୋଲି, ତାହେଲେ ମୁଁ ଗୋଟେ ରଖିଥାନ୍ତି।
ମୁଁ ଜମା ଯାଇନି।
ଯିବା ଆଦି ଦିଦି ବା କାନ୍ଦିକି ପୁରା ଉଚ୍ଛନ୍ନ। ସେ ଆଉ ହାପି ତା ପପୁର ଯାଇଥାନ୍ତେ। ଆଦି ଦିଦି କାନ୍ଦିକି ପୁରା ଉଚ୍ଛନ୍ନ। ଆଦି ତ ବେଶୀ ଆଉ ହାପିକି ମନା କରାଗଲା, ସେ ଆଦି ଦିଦିକି ନେଇକି ଯାଇଥିଲା।
ହାପି।
ନା, ସେଇଟା, ସେଇଟା। ହେଇଟା, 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 ହେଇଟା। ତୋ ଗୋଟେ ମୁଣ୍ଡ
ହ୍ୟାଲୋ, ହଁ, ଘରେ ରାକ୍ଷୀ ବାନ୍ଧୁଛି।
ବାନ୍ଧିଲେ କୋଉଠି ବାଡିବ? ଯା ଯା, ବାହାର ବାହାର। ଏଇଠି ୟା ରାକ୍ଷୀ ବାନ୍ଧିବା, ବାହାରି ପଳେଇଲୁ କୁଆଡେ? ସଇଲା ତ? ସୋନ ରାକ୍ଷୀ କଣ କହିମି, ଛାଡ଼।
ଛାଡ଼, କଣ କହିମି ମୁଁ?
ମୁଁ କାଇଁ ଦୋକାନ ନେଇକି
ମୁଁ ଇଏ ଭଉଣୀ, ଇଏ ଭଉଣୀ, ଇଏ ଭଉଣୀ, ଇଏ ଭଉଣୀ, ଇଏ ଭଉଣୀ।
ଏ ବାନ୍ଧ ସିଜା ସିଜା ଭଲସେ ବାନ୍ଧି, ତୁ ବାନ୍ଧି।
ଆଜି ଗଲାଣି।
ଏ ଦେ, ବାନ୍ଧ ବାନ୍ଧ।
ତୁ ଯୋଉ ଭଳିଆ ଭଉଣୀ କରୁଛୁ, ତ ସେଭଳିଆ ଭଉଣୀ କେବେ
25 ଟଙ୍କା।
ଆଜି ଗଲାଣି, କେତିକି ଚକୋଲେଟ ଧରିକି ଆସିଛି।
ଦେ।
ବର୍ଷେ ଖାଇବେ।
ବର୍ଷେ ଭାଇ, 2 ଟଙ୍କା ଚକୋଲେଟ ଦେଇକି ଲାଭ କଣ? ଦେ, 1000 2000 ଟଙ୍କା ଚକୋଲେଟ ଦେ।
ପଡ଼ିବ ନା।
ଏଇ, ମତେ ଆଣିକି 2 ଟଙ୍କା।
ହଉ ନେ।
ଭାବିଥିଲି ମୋର କୋଉଟା ବି କିଏ ହାତରେ ରାକ୍ଷୀ ଭିଡି ନଥିବେ, ମୁଁ ଗଲେ ସମସ୍ତଙ୍କ ହାତରେ ରାକ୍ଷୀ ଭିଡ଼ିମି ଆଗେ।
ନେ, ନେ। ନଉନୁ ଏଇଟା? ସଇଲା ନା? ସଇଲା ନା?
ଭାଇ ଗୋଟେ ଏତେ ବଢିଆ ଭାଇ ବୋଲି ମୁଁ ଜାଣିନଥିଲି।
ତୁ ମାମୁଁ ଯିବୁନି କି? ଆକୁ ଛାଡ଼ିକି ଆସିନି ଯିବୁ।
ଛାଡ଼ିକି ଆସିବି।
ଚାଲ, ମୁଁ ବି ଟିକେ ପଳେଇବି।
ନା ନା, ସମୟ ନୁହଁ।
ଆମେ ତୁ ଥରେ ଲେଟ୍ ନେଇ ସେ କଣ କିଛି କହିବି? କିଛି କହିବି?
ଖାଇବାକୁ କହୁଛ ଟାଇମ୍ ହବନି। ବାପା କହୁଛନ୍ତି ମଣ୍ଟୁନା ଫୋନ୍ କର, ଆସିବ ବୋଲି। ଆଉ ତ ତୁ ତ କହୁଛୁ ତରତର ହେଲାଣି।
ଭିଡ଼ିକି ଆସିବି।
ନେ।
ରହ, ମୁଁ ଆଁ?
ଟଙ୍କା 200 ଛାଡ଼ିଦବ କି? ଟଙ୍କା 200 ଛାଡ଼ିଦବ।
ନା, ଫାଇନ୍ ନେବେନି। ଅଧଘଣ୍ଟା ଲେଟ୍ ହେଲେ କଣ କହିବେ?
ନା, ତୁ ନେଇକି ଯା, କିଛି କହିବେନି, ଯା। ଆରେ ରାକ୍ଷୀ ପୂର୍ଣ୍ଣିମା ସେ ସେମିତି କହିଦେଲେ, ନେଇକି ଯା। ଯା ବାବୁ।
ମାର୍କେଟିଂ ଏମିତି ଖାଲି ଅଧଘଣ୍ଟାରେ।
କହିଦେବ ପେଟ୍ରୋଲ ସରିଗଲା, ଗାଡ଼ି ଗଡ଼ି ଗଡ଼ି ଆସୁନ, ଚାଲି ଚାଲି ଆସିବ ନା। ଗାଡ଼ିଆନ କହୁଛି ବା, କଣ ସେମିତି କିଏ କହୁଛି ନା?
ଯିବ ଛେଲୁ ଯିବଟା ସେ ପୁରା ଧଳା ଦେଖାଗଲା।
ଦାନ୍ତ ବସୁନି, ଦାନ୍ତ ବସୁନି।
ସେ କୋଲଗିରେ ବାନ୍ଧିନା।
ଏମିତି ମାଡ଼ ଗୋଳ ନା କଣ ଫଟୋ ଉଠା।
ତୁମର ଭିଡ଼ିଓ କରୁଛ।
କେହି ଆଉ ଫର୍ମାଟ ଭିତରେ ପଶୁନାହାନ୍ତି।